ଜୟ ଜଗନ୍ନାଥ, ନମସ୍କାର। କିଛି ୟୁଟ୍ୟୁବର ଆଜି ଯଦି ବଡ଼ ୟୁଟ୍ୟୁବର ହେଇଛନ୍ତି, ତାହେଲେ କିଛି ବ୍ୟକ୍ତିଙ୍କର ଚରିତ୍ରକୁ ସଂହାର କରି, ମାନେ ଅନ୍ୟ ଲୋକଙ୍କର ଚରିତ୍ରକୁ ଖରାପ କରି ସିଏ ଆଜି ଉପରକୁ ଯାଇଛନ୍ତି। ଆପଣ ବି ଦେଖନ୍ତୁ, ଅଛନ୍ତି ଦୁଇ ଚାରି ଜଣ ୟୁଟ୍ୟୁବର ଅଛନ୍ତି, ସିଏ ଖାଲି ତା ଭିଡ଼ିଓକୁ ରୋଷ୍ଟ କରି, ମାନେ ତାଙ୍କୁ ଖରାପ ବାଟରେ ନେଇ, ସେ ଯେଉଁଟା କହିନାହାନ୍ତି କି କରିନାହାନ୍ତି, ଯାହା ବି କହିଛନ୍ତି ତାଙ୍କୁ ଅନ୍ୟ ବାଟରେ ନେଇ, ଅନ୍ୟ ଅର୍ଥରେ ନେଇ, ଭ୍ୟୁ ବଢ଼େଇ, ଲୋକଙ୍କ ଠାରୁ କମେଣ୍ଟ ନେଇ ସିଏ ଆଜି ଉପରକୁ ଗତି କରିଛନ୍ତି। ସିଏ କ'ଣ ସତରେ ଗୋଟେ ଭଲ ୟୁଟ୍ୟୁବର ନା ପଇସା ରୋଜଗାର କରିବା ପାଇଁ ଏମିତି ଭିଡ଼ିଓ କରିଛନ୍ତି? ଆପଣ ଟିକେ ଚିନ୍ତା କରନ୍ତୁ। ପଇସା ରୋଜଗାର କରିବା ପାଇଁ ସେ ଏମିତି ଅନ୍ୟର ଚରିତ୍ରକୁ ସଂହାର କରି ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ ଭାବିବା କଥା, ମୁଁ ବି ଗୋଟେ ମଣିଷ, ମୋର ବି ଗୋଟେ ଚରିତ୍ର ଅଛି। ମୁଁ ଯଦି ଆଉ କାହାର ଚରିତ୍ରକୁ ସଂହାର କଲି, ତାହେଲେ ମୋ ଚରିତ୍ରକୁ କିଏ ଗୋଟେ ସଂହାର କରିବ ନା ନାହିଁ? ଏମିତି ଭିଡ଼ିଓ ଯେଉଁ ୟୁଟ୍ୟୁବର କରୁଛନ୍ତି, ତାକୁ ଆମେ କ'ଣ ଦେଖିବା? ଆପଣଙ୍କ ବିଚାର ରହୁଛି ଆଜ୍ଞା। ଜୟ ଜଗନ୍ନାଥ।